ଶଳା ଆଦିବାସୀ ଏରିଆରେ ଚାକିରି କରିକି ମୋ ଜୀବନ ବର୍ବାଦ ହେଇଗଲା। ଶଳା କି ଭାଷା କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଶଳା ମୋ କଥା ବି ସେ କିଛି ବୁଝିପାରୁନାହାନ୍ତି। ସ୍କୁଲକୁ ପିଲା ବି ଆସୁନାହାନ୍ତି। ଇଏ ବଡ଼ ଟେନସନ। ମୁଁ ଏଠି ଆଉ ଚାକିରି କରିବି? ଇଏ ପିଲା ସବୁ 28 27 ବର୍ଷ ହେଲାଣି, ଇଏ ଚତୁର୍ଥ ଶ୍ରେଣୀ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି। ଅଷ୍ଟମ ଶ୍ରେଣୀ ପାରେଇଲା ବେଳକୁ ମୋତେ ଗୋଡ଼ଉଛନ୍ତି, ଯଦି ଅଷ୍ଟମ ଶ୍ରେଣୀ ଆମ ଛୁଆ ପାରେଇଲା ତ ବେଳ ଖରାପ, ତତେ ଏଠି ପିଟିକି ମାରିଦବ। ମୁଁ କ'ଣ କରିବି କହିଲ? ଜଣେ ସରକାର କେଁ କେଁ, ପିଲା କେଁ କେଁ, କ'ଣ କରିବି?
ଆୟ ବାବା କାତର ତେଙ୍ଗା ତେଳରେ ତେନ ବଲରେ ଅକୋଇତା ନିଚ ତೈ ଚପାଇ କେନା ମାତର। ଏ ମାଷ୍ଟର, କେମିତି ଅଛୁ ବେ?
ମାଷ୍ଟର ବୋଲି ତ ବହୁତ ସମ୍ମାନ ଦଉଛ ତମେ ସବୁ, ବୁଝିଲ ନା? ବେ ମୁଁ ତମ ସାରେ ନା ସାଙ୍ଗ ବେ?
ଏଇ ବେଶୀ ଅଧିକା କଥା ହେନା କହିବୁନି। ତୁ ପରା ବେ କାଲି ଆମ ସାଙ୍ଗରେ ହାଣ୍ଡିଆ ପିଉଥିଲୁ ହେବେ। ମୁଁ ପରା ବେ ସଡ଼ା ରସୁଣ ଆଉ ଇଏ ଆଣିକି ଦଉଥିନି, ଯୋଉ କଡ଼ମ ଶାଗ, କରାଣ୍ଡି ମାଛ ଭୁଜା ବି ଆଣିଥିଲି। ଆଉ ତୁ ଆଜି କଣ ଏମିତି ଷ୍ଟାଇଲ ମାରୁଛୁ ବେ ମାଷ୍ଟର?
କହିଲା ବେ ତତେ ଶଳା ଇଏ 28 27 28 ବର୍ଷ ହେଲାଣି, ତୁ ଅଷ୍ଟମ ଶ୍ରେଣୀ ବି ପାରଉନାଉ, କ'ଣ ତୋର ହାଲ କ'ଣ ଏବେ? ବେ ସ୍କୁଲ ତ ଯୋଉ ଦିନଠୁ ହେଲାଣି ତୁ ତ ସେଇ ଦିନଠୁ ସ୍କୁଲ ଆସୁଛୁ, ତୋ ପୁଅ ବି ଆସିକି ଚତୁର୍ଥ ଶ୍ରେଣୀରେ ପଢିଲାଣି।
ଏ ମାଷ୍ଟର, ତୁଇ ହେନା ବେଶୀ କଥା କହିଛୁ ବେ। ବେ ଆମ ଏରିଆ, ଆମର ସ୍କୁଲ, ଆମର ଆସନେ ଖୁସି ନ ଆସନେ ଆନନ୍ଦ। ଆମର ଯଦି ଆମେ ପଢିନୁ ତୋର କଣ ହେଲା? ମୋର ପୁଅ ଚତୁର୍ଥ ଶ୍ରେଣୀରେ ପଢୁଛି, ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି। ମୋର ଅଷ୍ଟମ ଶ୍ରେଣୀ ମୁଁ ପରେଇମିନି। ଆଉ ବେଶୀ କହିବୁନି ମତେ ହେନା।
ଆଚ୍ଛା, ମତେ ଗୋଟେ କଥା କହ, ତୁ ଶଳା ଅଷ୍ଟମ ଶ୍ରେଣୀ ପାରଉନୁ କାହିଁକି?
ବେ କେମିତି ପାରେଇମି? ଅନେଇକି ଦେଖିନି ଶଳା କେମିତିଆ ମତେ ମାରିଦେମି ଯେ କାଣ୍ଡ ମରିଯିବ ସେଠି। ବେ କେମିତି ମୁଁ ଅଷ୍ଟମ ଶ୍ରେଣୀ ପାରେଇମି? ତମର ହେନା ସରକାର ଯୋଉ କହୁଛି ଅଷ୍ଟମ ଶ୍ରେଣୀ ପରେ ଆଉ ଅଣ୍ଡା ମିଳିବନି, ଆଉ ଡାଲି ମିଳିବନି କି ଆଉ ଚାଉଳ ମିଳିବନି। ଆଉ ମୁଁ ଅଷ୍ଟମ ଶ୍ରେଣୀ ପାରେଇନି କଣ କଦଳୀ ଖାଇବି ନା ତତେ ଶଳା ଅନେଇବି ବେ? ସେଇଥିପାଇଁ ଲୋ ଧନ ମୁଁ କହୁଛି ହେନେ ମତେ ଅଷ୍ଟମ ଶ୍ରେଣୀ ଯେମିତି ନ ପାରେଇବାକୁ କହୁ, ଆଉ ଯୋଉଦିନ ପାରେଇବାକୁ କହିବୁ ସେଇଦିନ ଶଳା ବୁଝିପାରୁଛୁ ନା, ସିଧା ସିଧା ଯମ ଘର ଦେଖିବୁ, ମାରିଦେମି ଯେ କାଣ୍ଡ ମରିଯିବୁ ସେଇଠି ପୁରା ଦାନ୍ତ କାଢିକି।
ହଉ ଲୋ ବାବା, ମତେ ମାରିବା ଦରକାର ନାହିଁ, ତୋର ପାଠ ପଢୁଛୁ ପଢ। ମାନେ ମୁଁ ଗୋଟେ କଥା ପଚାରିବି ତତେ, ପ୍ରଶ୍ନ ପଚାରିବି, ତୁ କିନ୍ତୁ ଉତ୍ତର ଦେବୁ।
ତୋ ବାପର ତ ଶଳା ମୁଁ ଖାଇଛି, ସେଇଥିନାଗି ତୁ ଯାହା ପଚାରିବୁ ମୁଁ ହେନା କହିମି। ଆଉ ହଉ, ତଥାପି ମାଷ୍ଟର ଯଦି ଆମ ଏରିଆରେ ଅଛୁ, ହଉ ନହେଲେ ପଚାରିବୁ ହେଲେ କହିବୁ।
ବେ ମୁଁ ଗୋଟେ କଥା ବୁଝିପାରୁନି, ତୋର ଅଷ୍ଟମ ଶ୍ରେଣୀ, ତୋ ପୁଅର ଚତୁର୍ଥ ଶ୍ରେଣୀ, କିଛି ବୁଝି ହଉନି। ସିଏ ପୁଣି ଅଷ୍ଟମ ଶ୍ରେଣୀ ପାରେଇବ ନା ପାରିବନି?
ଏ ମାଷ୍ଟର, ବେଶୀ କଥା କହିବୁନି, ମୁଁ ତତେ ପରା କହିଛି ମୋର ପୁଅ ଚତୁର୍ଥ ଶ୍ରେଣୀରେ ପଢୁଛି, ତାକୁ ଭଲ ରକମ ଦେଖିବୁ। କିନ୍ତୁ ଲୋ ଧନ ଗୋଟେ କଥା, ଯଦି ଅନାନି ମତେ ଶଳା ବତକ ଭଳିଆ ଅନେଇଛି, ଯଦି ମୋର ପୁଅ ଅଷ୍ଟମ ଶ୍ରେଣୀ ପାରେଇଲା ତାହେଲେ ତୋ ସ୍ତ୍ରୀଟା ଶଳା ବିଧବା ହବାଟା ଫାଇନାଲ ବେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହିଁ ତାକୁ ନବୁ, ତାପରେ ଆଉ ନବୁନି। କାହିଁକି ଜାଣିଛୁ? ଆମର ବାପ ପୁଅ ଦି ଭାଇ ଶଳା ଗୋଟେ କ୍ଲାସରେ ପଢିବୁ। ତୋର ଯିଏ ସରକାର ଅଣ୍ଡା ଚାଉଳ ଡାଲି ଦବ, ଆଉ ତାକୁ ଆମେ ଘରକୁ ନେଇକି ଯିବୁ, ଅଷ୍ଟମ ପାରେଇବୁନି।
ହଉ ହେଲା ଶଳା, ତମେ ସେଇ ଅଷ୍ଟମ ଶ୍ରେଣୀରେ ପଢ, ତୋ ପୁଅ ବି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସୁ, ତ 14 ପୁରୁଷ ବି ସେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢନ୍ତୁ। ଯେତେ ପର୍ଯ୍ୟନ୍ତ ଇଏ ନବୀନ ପଟ୍ଟନାୟକ ହେଉଛି ଅଣ୍ଡା ଦେଇ ଚାଲିଛି, ସେତେ ପର୍ଯ୍ୟନ୍ତ ତମ ଖାନଦାନ ପୁରା ଅଷ୍ଟମ ଶ୍ରେଣୀରେ ପଢନ୍ତୁ, ମୋର କିଛି ଯାଏ ଆସ ନାହିଁ। କିନ୍ତୁ ମୁଁ ଯୋଉ ପ୍ରଶ୍ନ ପଚାରିବି ହେଲେ ମତେ ଟିକେ ଆନ୍ସର ଦେଲେ ମତେ ଟିକେ ଭଲ ଲାଗିବ।
ବେ ମାଷ୍ଟର, ତତେ ଭଲ ଲାଗିବା ପାଇଁ ଗୋଟେ କାମ କରୁନୁ, ତୁ ଶଳା ଆମ ସାଙ୍ଗରେ ସନ୍ଧ୍ୟାବେଳେ ଆସୁନୁ, ଶଳା ମଉଲି ପିଇବୁ, ଆହୁରି ବଢିଆ ଲାଗିବ ବେ। ନବୀନ ତ କିଆ ବି ଅଛି, ମଉଲି ସାଙ୍ଗରେ ଚାକଣା ଅଛି, ପୁରା ମସ୍ତ ହବ, ବଢିଆ ଲାଗିବ ତତେ। ପ୍ରଶ୍ନ କଣ ପଚାରିବେ? ଆଉ ଯଦି ପଚାରିବୁ ଯଦି ପଚାର।
ଆଚ୍ଛା କହିଲୁ, ଏଇ ଯୋଉ କରେଣ୍ଟ, ଯୋଉ ଇଲେକ୍ଟ୍ରିକ କୋଉଠି ମିଳୁଛି?
ଏଇ କଥାଟା ତୁ ଜାଣିନୁ ନା ବେ ମାଷ୍ଟର, ଶଳା ମତେ ପଚାରୁଛୁ। ଶଳା ଇଲେକ୍ଟ୍ରିକ କୋଉଠି ମିଳୁଛି ତୁ ଜାଣିନୁ, କି ମାଷ୍ଟର ହେଇଯିବେ ତୁ ମତେ ପଚାରୁଛୁ?
ଆମେ ପୁରା ମାଷ୍ଟର, ଆମେ ତମକୁ ପଚାରିବୁ, ତମେ ଉତ୍ତର ଦବ।
କି ବାଳ ମାଷ୍ଟର ବେ? ହଉ ଯଦି ପଚାରିଲୁ ମୁଁ ହେନା କହୁଛି ଶୁଣ, ଇଲେକ୍ଟ୍ରିକ କରେଣ୍ଟ ମୋର ମାମୁଁ ଘରୁ ମିଳୁଛି ବା।
ଇଲେକ୍ଟ୍ରିକ କରେଣ୍ଟ ତ ମାମୁଁ ଘରୁ ମିଳୁଛି ବେ, କେମିତି ମିଳୁଛି ବେ?
ବେ ତତେ ମାଷ୍ଟର କିଏ କଲା ବେ? ତୋ ମୁଣ୍ଡରେ ଗୋବର ଅଛି କି ବେ? ବେ ମୂର୍ଖ ଶୁଣ ବେ, ଯେତେବେଳେ ସନ୍ଧ୍ୟାବେଳେ ଆମର ସେଠି ମୋ ବାପା ଗଞ୍ଜେଇ ମାରିଦେଇକି ତାର ଧାକୁଡ଼ ଧାକୁଡ଼ ହେଇକି ନାଚିବ, ମହୁଲି ପିଇ ଦେଇକି ହାଡ଼ିଆ ପିଇ ଦେଇକି, ଯେତେବେଳେ ସେ ସମୟରେ ଯଦି ଲାଇନ କାଟିଦିଏ, ସେତେବେଳେ ମୋର ବାପା କହିବ, "ଆ ଶଳା ଲାଇନ କାଟିଦେଲା।"
ସେଇଠୁ କଣ ହେଲା?
ସେଇଠୁ ବାଳ ହେଲା। ସେଇଠୁ ମୋର ଗୋଟେ ଛୁଆ ହେଲା, ସିଏ ଅଷ୍ଟମ ଶ୍ରେଣୀରେ ପଢୁଛି। ତତେ ମାଷ୍ଟର କିଏ କଲା ବେ? ବେ ଏଇ ଯୋଉ ମୋ ବାପ କହିଲା ହେ ଶଳା ଲାଇନ କାଟିଦେଲା, ତାମାନେ ମୋର ବାପର ଶଳାଟା ଲାଇନ କାଟିଦେଲା। ମୋର ବାପର ଶଳାଟା ମୋର କିସ ହବ? ମୋର ମାମୁଁ ହବ ନା? ସେଥିପାଇଁ ମୁଇଁ ହେନା କହୁଛୁ ଇଲେକ୍ଟ୍ରି ମାମୁଁ ଘରୁ ମିଳୁଛି।
ଆଚ୍ଛା, ତତେ ଗୋଟେ ଅଙ୍କରୁ ଗୋଟେ କ୍ୱେଶ୍ଚନ ପଚାରୁଛି। ତୋ ପାଖରେ 5ଟା ଗୁଲୁଗୁଲା ଥିଲା, ସେ 5ଟା ଯାକ ଗୁଲୁଗୁଲା ମୁଁ ଯଦି ନେଇଗଲି?
କଣ କହିଲୁ ବେ ମାଷ୍ଟର? ତୁ ମୋର ଗୁଲଗୁଲା ନେଇଯିବୁ, ମାରିକି ଶଳା ତୋ ଟାଙ୍କ ଭାଙ୍ଗିଦେମି ବେ ମାଷ୍ଟର। ଆଉ ଥରେ ଶଳା ମତେ କହ ମୋ ଗୁଲଗୁଲା ନବୁ ବୋଲିକି, ତ ବେଳ ଖରାପ କରିଦେମି।
ବେ ପ୍ରଶ୍ନ କହୁଛି ବେ, ତୋ ଗୁଲୁଗୁଲା ନବାକୁ ମୋର ଇଚ୍ଛା ନାହିଁ। ତୋର ଗୁଲୁଗୁଲା ଭାରି ଦାମିକା ଗୁଲୁଗୁଲା, ମୁଁ ଜାଣିଛି, ସେ ଭଲ ଭାବରେ ଝୁଲିଛି, ମୁଁ ବି ତାକୁ ଦେଖୁଛି, ତୋର ଯୋଉ ଗାମୁଛା ପିନ୍ଧିଛୁ ସେଟା କଥା କହୁନି। ମୁଁ କହୁଛି ତୋର ପ୍ଲେଟରେ ମନେ କର 5ଟା ଗୁଲଗୁଲା ଥିଲା, 5ଟା ଯାକ ମୁଁ ନେଇଗଲି, ତୋ ପାଖରେ ଆଉ କେତେଟା ରହିଲା?
ଏ ତତେ ମାଷ୍ଟର କିଏ କଲା ଶଳା, ତା ଆଡ୍ରେସଟା ଦେନି, ମୁଁ ଯାଇକି ଶଳା ତାକୁ ପିଟିକି ଆସେ। ବେ ତୁ ମୂର୍ଖଟା କି ବେ, ଜାଣିପାରୁନୁ? ପାଞ୍ଚଟା ଗୁଲଗୁଲା ଯଦି ତୁ ମୋର ନେଇଗଲୁ, ତାହେଲେ ମୋ ପାଖରେ ଆଉ ଭୁବନି ରହିବ ନା?
କେମିତି ଭୁବୁନି ରହିବ?
କେମିତି ରହିବ? ମୁଁ କଣ ଖାଲି ଗୁଲଗୁଲା ଖାଇପାରେ? ବେ, ଗୁଲଗୁଲା ସାଙ୍ଗରେ ଭୁବନି ଖାଉଥିବି ନା। ତୁ ପାଞ୍ଚଟା ଗୁଲଗୁଲା ନେଇଗଲେ ମୋର ଭୁବନି ରହିଲା। ଶଳା ମୋର ଶଳା ଯୋଉ ବୁଦ୍ଧି ତୋର ଥିବନି।
ଆଚ୍ଛା, ଗୋଟେ କବିତା ଫବିତା କହିଲୁ ଦେଖିବା, କଣ ଜାଣିଛୁ?
ଏ ନା, ମୁଁ କହିନେ ତୁ ଖରାପ ଭାବିବୁ ମାଷ୍ଟର, ମୁଁ କହିବିନି।
ବେ ନା, କହ, କିଛି ନାହିଁ, କହ, ମୁଁ ଶୁଣିବି।
ଯଦି ଏତେ ଇଚ୍ଛା ତାହେଲେ ମୁଁ କହୁଛି ଶୁଣ। କହିଲା, ବାଉଁଶ ପତର ସରୁ ବେ ମାଷ୍ଟର, ବାଉଁଶ ପତର ସରୁ, ତତେ ଶଳା ମୁଇଁ ଭଲ ଭାବିଥିନି, ତୁ ଶଳା ଟି ଏଣ୍ଡି ମରାର ଗୁରୁ।
ଥାଉ, ଆଉ କବିତା କହିବା ଦରକାର ନାହିଁ, ମୋ ମନ ଘର ଧରିଗଲାଣି। ତମ ଏରିଆରେ ମାଷ୍ଟର ହେଇକି ମୋ ଜୀବନ ଧନ୍ୟ ରେ।
ଆଉ ଏମିତି ଏରିଆ ପାଇବୁ? ଏମିତି ଏରିଆ ପାଇବୁ? ଥରେ ଚିନ୍ତା କଲୁ ଦେଖିବା। ଆମ ସାଙ୍ଗରେ ଆମକୁ ପଢେଇବୁ, ଆମ ସାଙ୍ଗରେ ଯିବୁ, ହାଣିଆ ପିଇବୁ, ପୁଣି ସନ୍ଧ୍ୟାବେଳେ ମଲି ଖାଇବୁ, କୁକୁଡ଼ା ଖାଇବୁ। ଶଳା ଖାଇ ଖାଇକି ଶଳା ବତକ ଭଳିଆ ହେଇଯା, ଡଗ ଡଗ ହେଇକି ଶଳା ଘରକୁ ଯିବୁ। ବେ ମାଷ୍ଟର, ଆଉ ଗୋଟେ କଥା ମୁଇଁ ଏନା ପଚାରୁଛି। ଏଇ ସେଇ ଯୋଉ ଦିଦି ଯୋଉ ଆଉଛି ପୁରା ଡଲି ଡଲି ହେଇକିରି, ଭାରି ପୁରା କ୍ୟୁଟ କ୍ୟୁଟ ସେକ୍ସି ସେକ୍ସି ଲାଗୁଛି, ସେ କୋଉଠି ଆସିଛି ବେ? ଆଉ ସିଏ ଯୋଉ ଅଣ୍ଡାଟା ଖେଳଚୁଟର ଦଉଛି, ଭାରି ବଢିଆ ଲାଗୁଛି ବେ। ତ କହିବୁ ତୁ ଡେଲି ଦବ ମତେ।
ଓହୋ, ସେଇ ଯୋଉ ଥାକୁଲ ଥାକୁଲ ହେଇକି ଆସୁଛି ଦିଦି, ଓ ତା ଆଡ଼ିକି ତୋର କାଇଁ ନଜର କିବେ? ସିଏ ପରା ମତେ ଦଉଛି ଅଣ୍ଡା, ମୁଁ ବି ଖାଉଛି ତା ଅଣ୍ଡା, ବହୁତ ବଢିଆ ଏବେ।
ତୁ ମାଷ୍ଟର ମାଡ଼ ଖାଇବୁ, ମୋର ସେ ଦିଦି ଉପରେ ମୋର ନଜର। ତୁ ହେନା ନଜର ପକେଇବୁ, ସିଧା କାଣ୍ଡ ଗାଇଁସି ମାରିଦେମି। ତାକୁ କହିବୁ ସିଏ ହଉଛି ଆମ ଏରିଆରେ ରହୁ, ଆମ ଘରେ ରହୁ, ହେଲା। ତାର ଅଣ୍ଡା ଦବ, ତାର ଯାହା ଦବ ମତେ ଦବ ଆଉ।
ହଉ ହେଲା, ସେ ଆସନ୍ତୁ, ମୁଁ ତାଙ୍କୁ କହିଦେବି, ସେ ତତେ ଦେବେ ଆଉ ଅଣ୍ଡା ଆଉ।
ଏଇଟାକୁ ହିଁ ଭଲ ମାଷ୍ଟର କୁହନ୍ତି। ଆଜି ଦି ବୋତଲ ଅଧିକା ତତେ ଲସି ଦେମି, ଟେନସନ ନେନା।